ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଆମ ଘରକୁ କେଉଁମାନେ ଆସିଛନ୍ତି। ତ ସକାଳୁ ସକାଳୁ ଆମର ଖାଇବା ସରିଯାଇଛି, ସକାଳର ବ୍ରେକଫାଷ୍ଟ। ଏବେ ଆମର ରୋଷେଇରେ ସବୁ ଲାଗି ପଡ଼ିଛନ୍ତି। ତ ଏବେ ତ ମୋର ପୁରା ଛୁଟି, କାରଣ 15 ଦିନ ମୁଁ ପୁରା ରେଷ୍ଟ, ବିଲକୁଲ କାମ କରିବାକୁ ପଡ଼ିବନି। ମୋ କୁନାଲ ବାବାର ବି ପୁରା ବହୁତ ଖୁସି, ତା ଅଜା ଆଈ ଆସିଛନ୍ତି, ସେ ସବୁ ନୂଆ ନୂଆ କଥା ବି ଶିଖିବ। ବାବା ଜାଣି ନେଇ ଆସିବୁ ତ ଯୋଉ ଆମର ତ ଡଗି ଆଣିଛନ୍ତି, ତ ଆଈ ଆଣିଛନ୍ତି ଡଗି, ଡଗି ଆଣିଛନ୍ତି। ଦେଖିବା, କୁନାଲ ବାବା ଏବେ ଯାଇଛି ତାର ଡଗି ଆଣିବା ପାଇଁ, ତା ଆଈ ନେଇକି ଆସିଛନ୍ତି ଡଗି। ତ ସେ ଦେଖେଇବ ସମସ୍ତଙ୍କୁ, ସମସ୍ତେ ଦେଖିବ। ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ରେ ଡଗି ଉପରେ ବସିବୁ? ଏ ଡଗି ଉପରେ ବସିଲା କୁନାଲ। ଏଇ ଡଗି ଉପରେ ବସି କୁନାଲ ବାବା ଚାଲିଛି। ଏଇ ରେ କୁନାଲ ବାବା ଡଗିରେ ବସିକି ଚାଲିଛି ରେ। ଚାଲ ଡଗି, ଚାଲ ଡଗି, ଚାଲ ଡଗି।
ଏଇ କ୍ଷୀରଟା ଭଲ ହେଲା।
ଅମୁଲ ସବୁ କ୍ଷୀର ଭଲ, କୋଉଟା ଖରାପ ନୁହେଁ।
ଗାଈ କ୍ଷୀର ଏଟା।
କାଉ ମିଲ୍କ ଗୋଟେ, ଆଉ ଗୋଟେ ହେଲା ଯୋଉ ବଫାଲୋ ମିଲ୍କ, ଆଉ ଦିଟା ତ। ଆଉ ଲୋ ବାବା ଲୋ, ନା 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 ନା, ଠାକୁରଙ୍କ ଉପରେ ଲାଗେ ନା। ଦେଖୁଛୁ ନା ମା, ଠାକୁରଙ୍କ ଫୁଲ ଗୋଟେ ପଡ଼ିଯାଇଛି। ହାତ ମାର ନା ବାବା, ଗନ୍ଦା ହାତ, ତୁ ଠାକୁରଙ୍କ ଉପରେ ହାତ ମାରି ଦଉଛୁ।
ଫୁଲ ନେଇଗଲା।
ଖସି ପଡ଼ିଥିଲା, ସେ ଆଣିକି ରଖିଦଉଛି।
ଇଏ ପା ବର୍ତ୍ତମାନ ଠାକୁର ତା
ହଉ, ସେ ଛୁଆଟା।
ଚାଲ, ସିଏ ଏବେ ବସିବ ଘୋଡ଼ା ଯୋଉ ତା ୟା ଉପରେ ବସିବ, ଡଗି ଉପରେ ବସିବ।
ହଁ, ବସ୍।
ଶାଗ ଟିକେ ଦେଖିଲ।
ହଁ, ଦେଖିଲ
ହେଇରେ ମୋ ବାପା ଡଗିରେ ବସିଛି। ଡଗି ଚାଲ, ଡଗି ଚାଲ, ଡଗି ଚାଲ, ହା ହା, ଡଗି ଚାଲ। ତା ପାଟି ଟାଣ, ତା ପାଟି ଚିରିଯିବ, କାନ୍ଦିବ ସିଏ, କାନ୍ଦିବ ବାବା। ଡଗି ଚାଲ, ଡଗି ଚାଲ, ଡଗି ଚାଲ। ଚାଲ ଦେଖିବା ସବୁ କଣ କରୁଛନ୍ତି ଅଜା ଆଈ। ଆ ଆ ଆ, ଟିକେ ମାମା ହାତ ଧର, ମାମା ହାତ ଧର, ଆଙ୍ଗୁଳି ଧର, ଉଠ ଉଠ। ଅଜା ଆଈ ଦି ଜଣ ଲାଗି ପଡିଛନ୍ତି ରୋଷେଇ କାମରେ। କୁନାଲ ମାମାର ଛୁଟି। ଏଇଟା କି ଶାଗ
ରହିନଥିବୁ।
କଳମ ଶାଗ।
କହୁଥିଲେ ବା କରିବେନି ଆଜି?
ଅଳ୍ପ କେରେ ହେଲା।
ଅଳ୍ପ କରିଛି।
ହଁ,
ତୁ ଖାଇବୁ।
ନଷ୍ଟ ହେଇଯିବ ହେଇଯିବ।
ଏଇଟା ଆମର ଦେଶୀ କଳମ।
ହଁ, ଦେଶୀ କଳମ।
ମାତାଶ୍ରୀ ଆଜି ବନେଇ ଦଉଛନ୍ତି। ଏଇଟା କଣ ବନା ହେଇଛି? ଡାଲମା।
ଡାଲମା।
ଅମୃତଭଣ୍ଡା।
ଅମୃତଭଣ୍ଡା, ଆଳୁ, ପୋଇ, ମୁଗ ଡାଲି।
ଆଳୁ।
ବାଇଗଣ ପୋଇ।
ନା ଏଇ ୟାଦେହରୁ 12ଟା ଲଙ୍କା ପକା।
ଏଇଟା ହଉଛି ତାର ମସଲା। ପୁଅ କେମିତି କଣ କଙ୍କଡ଼ା ଖାଇବ?
ସବୁ ଖାଇବ।
ଏ ଝୋଳ ଖାଇବ?
ଝୋଳ ତାର ପା ଡାଲମା ହେଇଛି। କଙ୍କଡ଼ା ଦାଢି ଭାଙ୍ଗିକି ତାକୁ ଦବୁ, ତା ଭିତରେ ଦାଢି ଭିତରୁ ରାଗ ଯିବନି।
ଡାଲମା। ଦାଢି ଭିତରେ କିଛି ରାଗ ଯିବନି, ଖାଇବ ସେ।
ହେଲା।
କଙ୍କଡ଼ା ଭିତରେ ବି ରାଗ ଯିବନି। ହେଲା।
କଙ୍କଡ଼ା ଯିବନି, ଚୁଚୁମି ଦବୁ ଦବୁ।
କେତେବେଳେ 10ଟା?
12ଟା ପକା ଆଜି କାଲି।
ଅଦା ରସୁଣ ଲଙ୍କା ଭଜା ହେଇଗଲା।
କେତେ ବାଟରେ ବାବା?
ଆହା।
ହ୍ୟାଲୋ, ପହଞ୍ଚେଇବ?
ଆଜି ବହୁତ ଦିନ ପରେ କଙ୍କଡ଼ା ଆଳୁ ତା ସହିତ ବାଇଗଣ ଆଉ ପୋଇ ଯେଉଁଟା ସ୍ପେଶାଲ, ସେଇଟା ପଡ଼ିକି ଆଜି ଝୋଳ ହେଉଛି। ପୁଣି ମା ବାପାଙ୍କ ଦୁଇ ଜଣଙ୍କର ହାତ ରନ୍ଧା। ଆଜି ଖରାବେଳ ଖାଇବାଟା ପୁରା ଜମିଯିବ। ବାବାର ମୁନା ନାନା ଏ ଗରୁ ଗରୁ ଗରେଇ ଦେଲି ହେଲା।
ହଁ।
ଏ ମୋର କୁଲଫି ରାନୀ, ଏ ଚକୋବାର, ତତେ ମିସ୍ କରୁଛି ବାରମ୍ବାର। ହସନି ଦେଖ,
ଆଉ
ଆଉ
ତକଲି ହସ ତକଲି।
ଲେଡିସ୍।
ଏ ମୋର କୁଲଫି ରାନୀ, ଏ ଚକୋବାର।
ହୁଁ।
ହେଲା, ଏବେ ଖାଇବା ନାମ ନ କେମିତି ଗେଲୁନି, କେମିତି ଖାଇବ କହିଲ? ଆଉ ହେବା ଗାଉଛି, ଏ ଗାରୁ ଗାରୁ ଗାରେଇ ଦେଲି କୁନାଲ ବାବାର ମୁନା ତା ନାନା।
ନା ନା କୁନା ନା ଛେରା ନା।
ଏ ଫଗୁଣର ଫଗୁରାଣୀ, ମୁଁ ତାରା ଶ୍ରାବଣୀ ଶ୍ରାବଣୀ ଝନ।
ଭିଡିଓ ହଉଛି, ସେ କହୁଛନ୍ତି।